ତୃତୀୟ ଟି-20 ପାଇଁ ବଦଳିଗଲା ଦୁଇ ଦଳର 11-11 ଖେଳାଳି। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ ରାତି 8ଟାରୁ ଗାୟାନାଠାରେ ଏହି ମ୍ୟାଚ୍ ଖେଳାଯିବ। ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 4 ରନରେ ପରାସ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଜିର ମ୍ୟାଚ୍ ଦଳ ବିଜୟ ନେଇ ଆଶା ପ୍ରକଟ କରିଛି। ଟି-20ରେ ତୃତୀୟ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଭାରତ ତିଲକ ବର୍ମାଙ୍କୁ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା ଭାରତ। ଜବାବରେ ୱେଷ୍ଟଇଣ୍ଡିଜ୍ର ନିକୋଲାସ୍ ପୁରନଙ୍କ 76 ରନ୍ ବିସ୍ଫୋରକ ଇନିଂସ ବଳରେ 8 ୱିକେଟ୍ ହରାଇ 18 ଓଭର 5ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତୃତୀୟ ଦିନିକିଆ ପାଇଁ ଭାରତର ସମ୍ଭାବିତ ଏକାଦଶ: ଶୁଭମାନ ଗିଲ୍, ଇଶାନ କିଶାନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସଞ୍ଜୁ ସାମସନ୍, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର। ତୃତୀୟ ଦିନିକିଆ ପାଇଁ ୱେଷ୍ଟଇଣ୍ଡିଜ୍ର ପ୍ଲେଇଂ 11: କାଇଲ୍ Mayers, Brandon king, Johnson Charles, Nicholas Pooran wicket keeper, Shimron Hetmyer, Rovman Powell ଅଧିନାୟକ, ଜାସନ୍ ହୋଲ୍ଡର, ରୋମାରିଓ ସେଫାର୍ଡ, ଆକିଲ ହୋସେନ, ଆଲଜାରି ଜୋସେଫ ଓ ଓବେଡ ମକୟ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।